କଣ୍ଟାସାରୁ ଗ୍ରାମବାସୀଙ୍କ ମିଳିତ ପ୍ରୟାସ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାସାରୁ ଗ୍ରାମବାସୀଙ୍କ ମିଳିତ ପ୍ରୟାସ କ୍ରମେ ଗ୍ରାମ ରାସ୍ତାର ପୁନଃ ମରାମତି କରାଯାଇଛି। ଗ୍ରାମର ଆବାଳ ବୃଦ୍ଧ ବନିତା ତାଙ୍କର ଶ୍ରମଦାନ କରି ବହୁ ଦିନରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଗ୍ରାମ ରାସ୍ତାର ମରାମତି କରିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ରାସ୍ତାକୁ ପୁନଃ ନିର୍ମାଣ କରିବା ପାଇଁ ଗାଁ ଲୋକ ବିଡିଓ ଖଇରପୁଟ, ପିଇଓ କୁଡୁମୁଲୁଗୁମାକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିଲା। ଯାହାଫଳରେ ଆଜି ସମସ୍ତେ ମିଳିମିଶି ଉକ୍ତ ଗ୍ରାମ ରାସ୍ତାର ଖାଲଖମା ସମତଳ କରିବା ସହିତ ମରମ ପକାଇଛନ୍ତି। ସରପଞ୍ଚ ପହଲା ପାଙ୍ଗି ଉକ୍ତ କଣ୍ଟାସାରୁ ଗାଁ ଲୋକଙ୍କ ପ୍ରୟାସକୁ ପ୍ରଶଂସା କରିବା ସହିତ ତୁରନ୍ତ ସେ ରାସ୍ତାର ପୁନର୍ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ପ୍ରିୟଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।